ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର କି ମଲ୍ଲିକ?
ସ୍ୱାଗତିକା ମଲ୍ଲିକ।
ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ, ଆମେ ଆସିକି ଏକ ସୁନ୍ଦର ପାର୍କରେ ପହଞ୍ଚିଗଲୁ ଆପଣମାନଙ୍କୁ ଏକ ମଜାଦାର ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଦେଖାଯାଉ ମ୍ୟାଡ଼ାମ୍ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ତମେ ମୁଁ ବା ମୁଁ ନା ପ୍ରଶ୍ନର ଉତ୍ତର ଦେଇପାରନ୍ତି ହେଲା। ତମେ ଯୋଉ ମୁଁ ବାଜି ଲଗେଇ ଦେଇଥିଲି ନା ଆଗରା।
ଆଗ ଭିଡ଼ିଓରେ ବାଜି ଲଗେଇଦେଲେ ମୁଁ ହାରି ଯିବୁନି କି କାଟିଦେଲି ଭିଡ଼ିଓ।
ଭିଡ଼ିଓରେ ବାଜି ଲଗେଇଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି। କିନ୍ତୁ ଏ ଭିଡ଼ିଓ ତମେ ଜିତ। ଖାଲି ତ ବାଜି ଲଗେଇ ଦଉଛନ୍ତି। ଏବେ ଆଇଡ଼ିଆ ହେଇଗଲାଣି ମ୍ୟାଡ଼ାମ୍, ଜିତି ଯାଉଛନ୍ତି।
ଆଉ ବାଜି ଲଗେଇଦେଲି। ଆଉ କାଇଁ ବାଜି ଲଗେଇଲି? ମୋ ପଇସା ଯିବା ପାଇଁ ତମେ ସାଙ୍ଗେ ସାଙ୍ଗେ କାଟି ଦଉଛ। ମୁଁ
ତାହେଲେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ତାହେଲେ ସାଙ୍ଗମାନେ ବେଜାର ହେବେନି। ତାହେଲେ ମୁଁ ଷ୍ଟାର୍ଟ କରିଦେଉଛି ପ୍ରଥମ କୋଶ୍ଚିନ୍। ଯଦି ମ୍ୟାଡ଼ାମ୍ ଉତ୍ତର ନ ଦେଇପାରନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିଠାଇ ନୁହେଁ କିନ୍ତୁ ମିଠା ଲାଗେ। କ'ଣ ହେଲା? ମିଠାଇ ନୁହେଁ ସେ, ଲାଗିଥାଏ ମିଠା।
ମିଠା
ହତିଆର ନୁହେଁ କିନ୍ତୁ ସିଧା ଅଟେ। ମାନେ ହତିଆର ନୁହେଁ ସେ, କିନ୍ତୁ ସିଧା ଅଟେ। ମୋତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି। ମୋତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରଶ୍ନଟିଏ ମ୍ୟାଡ଼ାମକୁ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି। ମାନେ ଅଧା ଖାଇ କିନ୍ତୁ ତାକୁ ଫୋପାଡ଼ି ଦିଅନ୍ତି। କୁହନ୍ତୁ ତାହା କ'ଣ? ଏଇଭଳି ଚତୁର ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିପାରୁନାହାନ୍ତି ମ୍ୟାଡ଼ାମ୍, ଚିନ୍ତାରେ ପଡ଼ିଗଲେ। ହଁ।
ମୋ ଏ ପ୍ରଶ୍ନର ଉତ୍ତର କ'ଣ ଜାଣିଛ?
କ'ଣ?
ମାନେ
ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ମୋତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି, ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି।
ଯୋଉ
କୁହନ୍ତୁ ମୁଁ କିଏ? ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଲେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଚିନ୍ତାରେ ପଡ଼ିଗଲେ। ଏଇ ତ ହାରିଛନ୍ତି ଯେ 50 ଟଙ୍କାଟି ଦେଇଦିଅ।
ଠିକ୍ ଅଛି।
50 ଟଙ୍କାଟି ଦେଇଦିଅ।
କାହିଁକି?
ମୋତେ କାଇତା କରିକି ହରେଇକି ଜିତିବ। ଦିଅ 50 ଟଙ୍କା ଦିଅ, ହାତ ବଢ଼ାଇ ଦେଲି କହିବ।
କଥାରେ ଗୋଟେ
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ସବୁ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆସ ଆସ।
ମିଠା ନ ହେଇ ମିଠା ଖାଆନ୍ତି।
ହଁ ହଁ
ମାନେ ସେଟା ହେଲା କଥା। କଥାଟା ମିଠା ମାନେ ପାଟିକି ମିଠା ନ ଲାଗୁ ଲାଗି ନ ଲାଗିଲେ ମନଟାକୁ ଛୁଇଁଲା କଥାଟା।
ହଁ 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 ହଁ
ତାକୁ ମିଠା ମିଠା, ଏଇ ଇଏ ମିଠା କଥା କହୁଛି।
ହଁ ହଁ
ମାନେ ସିଧା।
ଯାହା ହଉ, ମ୍ୟାଡ଼ାମ୍ ତାଙ୍କ ମନରୁ ଭାବିକି ବହୁତ କିଛି କହୁଛନ୍ତି, ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ।
ମାନେ ସେ ହଟିଆ ନୁହଁ, ମାନେ ଭଲ କଥା ସେ କହୁଛି। ସିଧା ମାନେ ରାଇଟ୍ କଥାଟା ସେ କହୁଛି।
କହୁଛି, ହଁ।
ଆଉ ମାନେ ଯୋଉ
ସେକେଣ୍ଡ ପ୍ରଶ୍ନଟି ଆପଣମାନଙ୍କ ବହୁତ ମଜାଦାର ଅଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଆଉ ଗୋଟେ କ'ଣ ହେଲା?
ହଁ।
ଆଉ ଗୋଟେ କ'ଣ ହେଲା?
ତମେ କୁହ, ମୁଁ ଦୁଇ ତିନି ଥର କହିନି, କ'ଣ ଏକାରି କହୁଥିବି?
ହଁ।
ହଁ।
ଦିଟା କହିନି ଆଉ ତାକୁ।
ତାହେଲେ ଆଉ ଥରେ କହିଦେବି ମ୍ୟାଡ଼ାମକୁ। ଦେଖନ୍ତୁ ମ୍ୟାଡ଼ାମ୍, ମାନେ ମନେ ରଖନ୍ତୁ ହେଲା। ମିଠାଇ ନୁହେଁ କିନ୍ତୁ ମିଠା ଲାଗେ।
ସେ କଥା
ହତିଆର ନୁହେଁ କିନ୍ତୁ ସିଧା ଅଟେ। ମୋତେ ଖାଇପାରନ୍ତି ନାହିଁ କିନ୍ତୁ ମୁଁ ମୋତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି, ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି।
ମାନେ ତାକୁ ଖାଇପାରନ୍ତିନି, ତାକୁ ଖାଇପାରନ୍ତିନି କଥାଟାକୁ କିଏ ଖାଇବ?
ତାହା କ'ଣ? ଆଁ?
ମନକୁ ଯୋଉଟା ଛୁଇଁଲା, ଛୁଇଁଲା, ଅଧା ଖାଇକି ଅଧା ଯାହାକୁ ଭଲ ଲାଗିଛି, ସେ ମନ ଛୁଇଁଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଦିଅନ୍ତି ଯୋଉଟା, ସେଟାକୁ କ'ଣ ହେଲା ନା ମାନେ ହେ ସେ କୋଉଟା କହୁଛି, ମୁଁ ଯାଉଛି, ଏଇଆ କହିକି ପଳଉଛନ୍ତି।
ମ୍ୟାଡ଼ାମ୍ ଛାନିଆ ହେଇକି ପଳେଇ ଯାଉଛନ୍ତି, ପଇସା ଦେବାକୁ ପଡ଼ିବନି। ଆସ ଆସ ଆସ।
ପ୍ରଶ୍ନର ଉତ୍ତରଟା ବୁଝେଇକି କହିବି।
ତାହେଲେ ମୁଁ ଆଉ ଥରେ କହିଦେଉଛି, ଯଦି ନ କହିପାରିବ ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ମୁଁ ଆଉ ଥରେ କହିଦେଇ ଶୁଣ।
ନା ନା, ମୋର
ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ମୋତେ ଖାଇ ପାରନ୍ତି ନାହିଁ କିନ୍ତୁ ଖାଆନ୍ତି, ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି।
କଥା, ଭଲ କଥା। ସିଧା
ତାହା କ'ଣ?
ବା କହିନି ଭଲ ମିଠା କଥା। ମାନେ ମିଠା ନ ହେଇକି ମିଠା ଖାଆନ୍ତିନି।
ଦେଖନ୍ତୁ friends, madam କ'ଣ କହୁଛନ୍ତି?
ଭଲ କଥାଟା ମାନେ ଯୋଉ କହିଲେ, ତାକୁ ବି ମିଠା ଲାଗିଲା ମାନେ ସେଟା କ'ଣ ମିଠା ଭଳିଆ ସୁଆଦିଆ ବି ଲାଗିବ।
ହଁ ହଁ
କଥା ଯଦି ଭଲ ଥିବ, ସେ ବି ମିଠା ନହେଲେ ବି ମିଠା ଭଳିଆ ଲାଗିବ।
ଦେଖନ୍ତୁ friends, ମ୍ୟାଡ଼ାମ୍ ଆଜି ହାରିବେ ମ୍ୟାଡ଼ାମ୍, ଯିବେ କୁଆଡ଼େ? ଆଜି ଯିବେ କୁଆଡ଼େ? କୁହ କୁହ କୁହ।
ତମେ ଜାଣିଛ କି? ଜାଣ ନା, ମୁଁ ଯୋଉଟା କହିନି ସବୁ ଠିକ ରାଇଟ୍, ଆଉ ଏଟା କହିବିନି।
ମ୍ୟାଡ଼ାମ୍ ପୁରା ବେଜାର ହେଇଗଲେଣି, ଆଉ କହିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆସ, ଏଣିକି ଆସ।
ଆସ, ଆସ। ଯାହା ହଉ, ମ୍ୟାଡ଼ାମ୍ ବୁଝେଇ କହିଛନ୍ତି। ଫ୍ରେଣ୍ଡ ମାନେ ଦେଖିଲେ ଏଇଟା ଠିକ୍ ଅଛି କି ନାହିଁ। କମେଣ୍ଟରେ ଆସିଲା ପରେ ଜଣାପଡ଼ିଯିବ ମ୍ୟାଡ଼ାମ୍ ଠିକ୍ କହିଛନ୍ତି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଧୀରେ ଧୀରେ ଆଗମନ କରୁଛନ୍ତି ମୋ ପାଖକୁ, କିନ୍ତୁ ଜିତିବାକୁ ଚେଷ୍ଟା କରୁଛନ୍ତି ପଇସା ପକେଟରୁ ନେବା ପାଇଁ, କିନ୍ତୁ ହାରି ଯାଇଛନ୍ତି। ଆପଣମାନେ କମେଣ୍ଟ ଦେଲା ପରେ ଯଦି ଠିକ୍ କହିଥିବେ ମ୍ୟାଡ଼ାମ୍, ତାହେଲେ ମୁଁ ପଇସା ଦେବି, ନହେଲେ ଏ ପଇସାଟାକୁ ମୁଁ ନେଇଯିବି। ଦିଅ, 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 ଦିଅ। ହାରିଲ, ଦିଅ ପଇସା ଦିଅ।
ଆଉ ଆଉ ମୁଁ କାଇଁ ମୁଁ କାଇଁ ହେବି?
ହୁଁ। ଆସ, ଆସ। ହଁ। ଦବନି?
ନା।
ଆଉ ଦବନି ଯଦି ଆସ, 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 ଆସ। ଦେଖନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି।
ଆସ କହିଲେ କଣ ହବ? ମତେ 100 ଟଙ୍କା ଦିଅ।
ପଇସା ନେବା ପାଇଁ କହୁଛନ୍ତି, ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ ମ୍ୟାଡ଼ାମ୍ ହାରିଛନ୍ତି କି ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମଜାଦାର ଥିଲା। ଆପଣମାନଙ୍କ ମନ ଛୁଆଁ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଥିଲା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲୁ।
ରହିଲୁ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ନା କ'ଣ କହୁଛ? ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।